ପୂର୍ବାହ୍ନରେ ରାହାମାରେ ଅବସ୍ଥିତ ସାରଳା ମହାବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହି କଲେଜର କାର୍ଯ୍ୟ କରିଥିବା 6 ଜଣ ଅଧ୍ୟାପକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରପ୍ରାପ୍ତ ଅଧ୍ୟାପକ ସୁଭାଷ ଚନ୍ଦ୍ର ମହାନ୍ତି, ସର୍ବେଶ୍ୱର ମହାରଣା, ପତିତପାବନ ନାୟକ, କୈଳାସ ଚନ୍ଦ୍ର ଜେନା ଓ କ୍ଷେତ୍ରବାସୀ ରାଉତ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ କଲେଜର ଅଧ୍ୟକ୍ଷ ଆଦିତ୍ୟ କୁମାର ସାହୁ ସଭାପତିତ୍ୱ କରିଥିଲେ।
କଲେଜର ବର୍ତ୍ତମାନ କାର୍ଯ୍ୟରତ ଆମର ହରପ୍ରିୟା ମ୍ୟାଡ଼ାମ, ସୁଜାତା ମ୍ୟାଡ଼ାମ, ଆମର ମ୍ୟାଥମେଟିକ୍ସ ମ୍ୟାଡ଼ାମ 2 ଜଣ, ସୋସିଓଲୋଜି 2 ଜଣ ମ୍ୟାଡ଼ାମ, ଆମର ବାବାଇ ସାର୍, ସୁଧାମ ସାର୍।
1985 ମସିହାରୁ 2009 ପର୍ଯ୍ୟନ୍ତ ମୁଁ ଶାରଳା ମହାବିଦ୍ୟାଳୟ ରାହାମାରେ ଅର୍ଥନୀତି ବିଭାଗର ଅଧ୍ୟାପକ ରୂପେ କାର୍ଯ୍ୟ କରି ଶେଷରେ 2020 ମସିହା ନଭେମ୍ବର ମାସରେ ତିର୍ତ୍ତୋଲ କଲେଜରୁ ଅବସର ନେଇଛି। ଆଜି ଆମ ଶାରଳା ମହାବିଦ୍ୟାଳୟର 2005 ମସିହାର ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ଅବସର ନେଇଥିବା ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବାର ଏକ ନିଆରା।
ବରିଷ୍ଠ ଅଧ୍ୟାପକ ଅଜିତ କିଶୋର ପରିଜା ପ୍ରାକ୍ତନ ଛାତ୍ରଛାତ୍ରୀ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ।
ଅଧ୍ୟକ୍ଷ, ଶାରଳା ମହାବିଦ୍ୟାଳୟ ରାହାମା। ମୁଁ 21 ଜାନୁଆରୀରୁ ଏହି କଲେଜର ଅଧ୍ୟକ୍ଷ ରହିଆସିଅଛି। 2005 ବ୍ୟାଚ୍ର ପୁରୁଣା ପିଲାମାନେ ଗୋଟେ ଯେଉଁ ଗୁରୁ ଶିଷ୍ୟ ପରମ୍ପରାକୁ ଦୃଷ୍ଟିରେ ରଖି ଆମର 20 ମସିହାରୁ ଯେଉଁ ଷ୍ଟାଫ୍ ମାନେ ରିଟାୟାର୍ଡ଼ କରିଥିଲେ, ସେଇମାନଙ୍କୁ ଡାକି ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଲେ, ସେଥିରେ ମୁଁ ବହୁତ ଖୁସି। ଆଶା କରୁଛି।
କଲେଜର ଅନ୍ୟ ପୂର୍ବତନ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 2005 ବ୍ୟାଚ୍ର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ପଢ଼ୁଥିବା ବେଳେ 2005 ମସିହାରେ କଲେଜ ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିଥିଲେ। କଲେଜର ପୂର୍ବତନ ଛାତ୍ର ତଥା ବିବିସି ନ୍ୟୁଜ୍ର ସାମ୍ବାଦିକ ସୁବ୍ରତ କୁମାର ପତି, ପୂର୍ବତନ ଛାତ୍ର ସଂସଦ ସଭାପତି ଅମରେନ୍ଦ୍ର ବିଶ୍ୱାଳ ଓ ପୂର୍ବତନ ଆଥଲେଟିକ୍ସ ସେକ୍ରେଟାରୀ ଜିତେନ୍ଦ୍ର ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
2005। ଆଜିର ଏ କାର୍ଯ୍ୟକ୍ରମ ଅବସର ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଆମେ ଛୋଟିଆ ପ୍ରୟାସ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଆମକୁ ନିଜକୁ ବହୁତ ଗର୍ବ ଲାଗୁଛି ଏବଂ ଏ ମହାବିଦ୍ୟାଳୟରେ ଆମେ ପ୍ରାକ୍ତନ ଛାତ୍ର ହିସାବରେ ଆଜି 17 ବର୍ଷ ପରେ କଲେଜକୁ ଆସିଛୁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।